ଜାଣିଛ, ମୁଁ ତୁମକୁ ପ୍ରଥମ ଥର ଆଉ କେଉଁ ଡ୍ରେସ୍ରେ ଦେଖିଲି।
Thank you.
ଏଇ ଯୋଉ ଗ୍ଲିଟରିଂ ଲାଇଟ୍ଟା ତମ ଡ୍ରେସ୍ରେ ପଡ଼ୁନି, ପୁରା ମାଲ ଭଳିଆ ଲାଗୁଛ।
ହଁ।
ସରି, ଏଇ ଯୋଉ ତମ ନାଁ ନିତ୍ୟା, ତା ମାନେ କ'ଣ?
ନିତ୍ୟ ମାନେ ପ୍ରତିଦିନ, ମିନ୍ ଫରେଭର।
ରାଧାଙ୍କ ଆଉ ଗୋଟେ ନାଁ ବି ନିତ୍ୟା, ଜାଣିଛ?
ହୁଁ।
ସେ ସବୁଦିନ କୃଷ୍ଣଙ୍କୁ ଗୋଟେ ନୂଆ ପ୍ରେମିକା ହିସାବରେ ଦେଖାହେଉଥିଲେ। ମାନେ ତାଙ୍କ ପ୍ରେମ ସବୁଦିନ ପ୍ରଥମରୁ ହିଁ ଆରମ୍ଭ ହେଉଥିଲା।
ରାଧା କ'ଣ ପୂର୍ବ ଦିନ କଥା ଭୁଲି ଯାଉଥିଲେ ମୋ ଭଳିଆ?
ଭୁଲୁ ନଥିଲେ ଯେ, ସେ କୃଷ୍ଣଙ୍କ ପାଇଁ ସବୁଦିନ କିଛି ନା କିଛି ନୂଆ ଆଉ ଏକ୍ସାଇଟିଂ କରୁଥିଲେ। ପ୍ରେମଟା ନୂଆ ନୂଆ ଲାଗୁଥିଲା।
ମାନେ?
ମାନେ ଏଇ ଦେଖ, ଆଜି ଯେମିତି ତମେ ସବୁ ଜାଣିଲା ପରେ ଏଇ ନୂଆ ଡ୍ରେସ୍ଟା ପିନ୍ଧିକି ଆସିଛ, ସେମିତି ସକାଳୁ ଉଠିକି ସେ ଡିଭିଡିଟା ଦେଖିଦେଲେ ତମ ମୁଣ୍ଡଟା ଫ୍ରି ହେଇଯିବ। ଆଉ ତାପରେ ତମେ ଯାହା ସବୁ ମିସ୍ କରୁଛ ସେ ସବୁ ଆମେ କରିପାରିବା।
ଯେମିତି?
ଯେମିତିକି ହୋଲି, ଦିୱାଲି, ଇଣ୍ଡିପେଣ୍ଡେନ୍ସ ଡେ, ତମ ବର୍ଥଡେ, ଏନିଥିଙ୍ଗ। ଏମିତି କରିବା ଦ୍ୱାରା ତମେ ଭୁଲିଗଲେ ବି ପ୍ରତିଦିନ ନୂଆ ଜୀବନଟେ ଜିଇପାରିବ।
ଏମିତି କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ। କାଲିଠୁ ଷ୍ଟାର୍ଟ କରିଦେବା। କ'ଣ ହେଇଛି? କ'ଣ ଭାବୁଛ?
ଭାବୁଛି ତମ ସାଙ୍ଗରେ ଆକ୍ସିଡେଣ୍ଟ ପୂର୍ବରୁ କାହିଁକି ଦେଖା ହେଲାନି।
ହେଲାନି, ଭଲ ହେଇଛି। ମୋତେ ବେଶୀ ଦିନ ଜାଣିଲେ ତମେ ବୋର୍ ହେଇଯିବ।
ଟିଙ୍ଗ ଟଙ୍ଗ, ତମ ପାଇଁ ଗୋଟେ ସ୍ପେଶାଲ ନ୍ୟୁଜ୍। ତମ ସାଙ୍ଗରେ ବୋର୍ ହେବା ପାଇଁ ଦିନେ ଦୁଇ ଦିନ ନୁହେଁ, ଘଣ୍ଟେ 2 ଘଣ୍ଟା କାଫି ଅଛି।
ସେଇଥିରେ ତ ମୁଁ ତମକୁ ଡେଲି ଡେଲି ପଠେଇ ଦଉଛି।
ମୁଁ ବି ସେଇ କଥା ଭାବୁଛି, ତମ ଭଳିଆ ଗୋଟେ ପିଲାଳିଆ ମୁହଁ ବାଲା ପୁଅ ସାଙ୍ଗରେ ମୁଁ କେମିତି ଡେଲି ଡେଲି ପ୍ରେମ କରୁଥିଲି।
ବଡ଼ ପିଲା ହେଇକି ଦେଖେଇବି। ହୁଁ।
ବୁଢ଼ାଟା କିଏ ବେ?
ବର୍ଷେ ହେଲା ତମମାନଙ୍କୁ ଖୋଜୁଥିଲି।
ମୁଁ ବର୍ଷକୁ ଏଠିକି ଥରେ ହିଁ ଆସେ।
ଆସିଛୁ, ଆଜି ତମ ହିସାବ ଛିଣ୍ଡେଇ ଦେବି।
ତମେ ସେ ଆକ୍ସିଡେଣ୍ଟ ପାର୍ଟି ନା?
ଆକ୍ସିଡେଣ୍ଟ ତମମାନଙ୍କ ପାଇଁ ହେଇଥିଲା।
ତମେ ବାପ ଝିଅ ଦିଟା ଯାକ ମରିନ ଏଯାଏଁ?
ନାଇଁ, ମରିନୁ।
ହେଲେ ଆଜି ମରିବ। ଏଇ, ଏଇ,
ମତେ ମାରିବୁ, ମତେ ମାରିବୁ ତୁ।
ଏମିତିରେ ମୁଁ ପିଲାଙ୍କ ଡାକ୍ତର। ପିଲାଙ୍କ ଦେହ ଖରାପ ହେଲେ ତାଙ୍କୁ ମେଡ଼ିସିନ ଦିଏ, କିନ୍ତୁ ବଡ଼ ଲୋକଙ୍କର ମୁଣ୍ଡ ଖରାପ ହେଲେ ଆଉ ମେଡ଼ିସିନ ଫେଡ଼ିସିନ ଦିଏନି, ସିଧା ଅପରେସନ୍।
Please, please help me, help me, please, please help me, please.
Sir, କ'ଣ କଲେ?
ଠିକ କଲି, ମୁଁ ଠିକ କଲି। ତମେ ଜାଣିନା, ମୋ ଝିଅର ଏ ଅବସ୍ଥା ପାଇଁ ଏଇ ଟୋକା ଦାୟୀ। ତାକୁ ଶାସ୍ତି ନଦେଲେ କ'ଣ ବାପ ମନ ଶାନ୍ତି ହେଇଥାନ୍ତା? Don't worry, don't worry, come, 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 come.
ତମେ ତାହେଲେ ନିତ୍ୟାଙ୍କ ସାଙ୍ଗ, ଯିଏ ଡିଭିଡି ବନେଇଥିଲ?
ସିଏ ମୋ ସାଙ୍ଗ ନୁହଁ, ମୋ ସାଙ୍ଗଠୁ ବି ଅଧିକ। He is my boyfriend. Sami, ତମେ ମୋ ବୟଫ୍ରେଣ୍ଡ ତ?
Yes ma'am.
ଓ, ତମେ ତାହେଲେ ସିଏ ନା, ଯିଏ ନିତ୍ୟାଙ୍କୁ ପୂର୍ବ କଥା ସବୁ ମନେ ପକଉଛ, ତାପରେ ପୁରା ଧୈର୍ଯ୍ୟର ସହ ସେ ସତ୍ୟତା ସଙ୍ଗେ ସେ ସାଲିସ କରିବା ଯାଏ ଅପେକ୍ଷା କରୁଛ?
ଆଜ୍ଞା।
ସୋ ରୋମାଣ୍ଟିକ। ଚଣ୍ଡାଳ, ପ୍ରେଗନେଣ୍ଟ କରିଦେଲୁ, ହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ଏମିତି କିଛି ବି କରିନୁ।
ଖାଲି ସେତିକି ନୁହଁ, ସାମି ଦିୱାଲି ଆଉ ହୋଲି ବି ମୋ ପାଇଁ ପାଳନ କରନ୍ତି। ମୁଁ ଭୁଲିଯାଏ, ସେ ମୋତେ ମନେ ପକେଇ ଦିଅନ୍ତି, ଆଉ ମୋର ସେଦିନ ଯାହା ବି ଇଚ୍ଛା ହୁଏ ଆମେ ସବୁ କରୁ।
ୱାଓ, କାଲିର ପ୍ଲାନ୍ କ'ଣ?
କାଲି କିଏ ଦେଖିଛି, କିନ୍ତୁ ଆଜିର ଆମର ବହୁତ ବଡ଼ ପ୍ଲାନ୍ ଅଛି।
କ'ଣ?
ଆଜି ମୋ ଘର ଲୋକ ନିତ୍ୟାକୁ ଦେଖିବା ପାଇଁ ଆସୁଛନ୍ତି।
I really want to experience କି ପୁଅ ଘର ବାଲା ଦେଖିବାକୁ ଆସିଲେ କେମିତି ଫିଲ୍ ହୁଏ।
Cheer up, all the best. I am sure ଶ୍ୟାମଙ୍କ family ଦେଖିଲେ ତତେ ସାଙ୍ଗେ ସାଙ୍ଗେ ବୋହୂ କରିକି ନେବେ।
ଲିଟିଲ ବାଲୁଙ୍ଗାସ୍ ରେଡି ତ? ଶୁଣ, ଆମେ ଯେତେ ଯାହାହେଲେ ବି ପୁଅ ଘରର, ଓକେ? ସେମାନେ ଯାହା ବି କହିବେ ଆମେ ସବୁ କିଛି ବଢେଇକି କହିବା। ସେମାନେ ଯଦି କହିବେ ଆମେ କଲେକ୍ଟରକୁ ଚିହ୍ନିଛୁ, ଆମେ କହିବା ଆମେ ମିନିଷ୍ଟରକୁ ଚିହ୍ନିଛୁ।
ହ୍ୟାଲୋ ଲିଟଲ ବାଲୁଙ୍ଗା, କ'ଣ ତମ ରିହର୍ସାଲ ସବୁ ଠିକ ଠାକ ଚାଲିଛି ତ?
ଆରେ, କେତେ ବଡ଼ କାମଟା ଅଛି କହିଲୁ, ତୁ ନଗଲେ କେମିତି ହବ? ଶୁଣୁ ମୋ କଥା। ଅଙ୍କଲ, କ'ଣ ଯିବନି ବୋଲି କହୁଛି?
କିଏ ଯିବନି? କାଇଁ, ତୋର କ'ଣ ହେଲା?
ବାବୁ, ସେଦିନ ଯୋଉ ମାଡ଼ ଏଠି ମେଲା ସେଠି ମେଲା।
କିଛି ହବନି, ମୁଁ ଅଛି, ହେଲା?
ସେଦିନ ପା ତମେ ଥିଲ।
ଆରେ, ସିଏ ବାଡ଼େଇଲା ବୋଲି ତୁ ତ ଭଏସ ଫେରିକି ପାଇଲୁ। ତ ଭାଉଜକୁ ଧନ୍ୟବାଦ ଜଣାଇବା ପାଇଁ ଯିବୁନି?
ଭାଉଜ ନା।
ଶୁଣ, ଚାଲ ମୋ ସାଙ୍ଗରେ, ଆସ ଆସ। ତମେ ଆସ।
ଚାଲ ରେ ପିଲେ, ଚାଲ।
ଆସ, ଚାଲ।
ଚାଲ।